ପରିବର୍ତ୍ତନ ହେଲା ସରକାର, ହେଲେ ପରିବର୍ତ୍ତନ ହେଲାନି ପୋଲିସର ବ୍ୟବହାର ଓ ନ୍ୟାୟ ଦେବାର ପ୍ରଣାଳୀ। ଅଭିଯୋଗ ହେଉଛି, ବିଜେପି ସରକାରଙ୍କ ଜିରୋ କାଜୁଆଲିଟିରେ ପୋଲିସ ବାବୁ ଗରିବ ଅସହାୟ ବିଧବା ମହିଳାଙ୍କୁ ନ୍ୟାୟ ଦେଇପାରୁନି। ନ୍ୟାୟ ଦେବା ତ ଦୂରର କଥା, ଠିକ୍ ସମୟରେ ଅଭିଯୋଗ ପଞ୍ଜୀକରଣ ମଧ୍ୟ କରାଯାଉନି। ଏଭଳି ଘଟଣା ଘଟିଛି ମହାକାଳପଡ଼ା ବ୍ଲକ ତନ୍ତିଆପାଳ ସାମୁଦ୍ରିକ ଥାନାରେ, ଯେଉଁଠି ବିଜେପିର ଜଣେ ଦକ୍ଷ ତଥା ସାଧାରଣ ଲୋକଙ୍କୁ ନ୍ୟାୟ ଦେଉଥିବା ବିଧାୟକ ଦୁର୍ଗା ପ୍ରସନ୍ନ ନାୟକ ଜନତା ପ୍ରତିନିଧି ଭାବରେ ବିଜୟ ଲାଭ କରିଛନ୍ତି। ପେଟ ପୋଷିବା ପାଇଁ ରତନପୁର ଗ୍ରାମ ବିଦ୍ୟାଳୟର ପାଚିକା ଭାବରେ କାମ କରୁଥିବା ଗରିବ ବିଧବା ମହିଳା ଅଞ୍ଜଳି ସାହୁ ସେହି ଗ୍ରାମର ସରକାରୀ ଶିକ୍ଷକ ବୃନ୍ଦାବନ ନାୟକ ଏବଂ ତାଙ୍କ ସାଥୀଙ୍କ ବିରୋଧରେ ଆଣିଛନ୍ତି କିଛି ସାଂଘାତିକ ଅଭିଯୋଗ। ଅଞ୍ଜଳି ଅଭିଯୋଗ କରିଛନ୍ତି, ବୃନ୍ଦାବନ ନାୟକ ଏବଂ ତାଙ୍କ ସାଥୀ ତାଙ୍କୁ ଦୁର୍ବ୍ୟବହାର କରିବା ସହିତ ଜୀବନରୁ ମାରିଦେବାକୁ ଧମକ ଦେଉଛନ୍ତି। ଯେଉଁ ଘଟଣାକୁ ନେଇ ତନ୍ତିଆପାଳ ସାମୁଦ୍ରିକ ଥାନାରେ ଗତ ମାସ 5 ତାରିଖରେ ଅଭିଯୋଗ ହୋଇଥିଲା, କିନ୍ତୁ ଆସାମୀଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲା ପୋଲିସ। ପୋଲିସ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରା ନଯିବାରୁ ଆସାମୀମାନେ ପୁଣି ଥରେ ଅଞ୍ଜଳିଙ୍କୁ ଦୁର୍ବ୍ୟବହାର କରିଥିଲେ। ଆସାମୀମାନଙ୍କର ଦୁର୍ବ୍ୟବହାରରେ ଅତିଷ୍ଠ ହୋଇ ଅଞ୍ଜଳି ଗତ 3 ତାରିଖ ଦିନ ସେମାନଙ୍କ ବିରୋଧରେ ଆଉଥରେ ଅଭିଯୋଗ କରିଥିଲେ। କିନ୍ତୁ ଅଭିଯୋଗର 20 ଦିନ ବିତିଯାଇଥିଲେ ସୁଦ୍ଧା ସାମୁଦ୍ରିକ ଥାନାରେ ଅଧିକାରୀ ସଞ୍ଜୟ କୁମାର ଜେନା ଅପରପକ୍ଷଠାରୁ ଟଙ୍କା ଖାଇ ଆସାମୀଙ୍କୁ ଧରିବା ତ ଦୂରର କଥା, ଉକ୍ତ ଅଭିଯୋଗକୁ ପଞ୍ଜୀକୃତ ମଧ୍ୟ କରୁନାହାନ୍ତି ବୋଲି ଅଞ୍ଜଳି ଅଭିଯୋଗ କରିଛନ୍ତି।
ହେଇଥିଲା, ଏଫଆଇଆର ଦେଇଥିଲି। ସାର୍ କହିଲେ ମୁଁ ଯାଇ ଇନକ୍ୱାରି କରିବି। ଇନକ୍ୱାରି ବି ଆସିକି 3 ତାରିଖରୁ ଆସି 20 ତାରିଖ ହେଲାଣି, ସାର୍ ବି ଇନକ୍ୱାରି କରିବାକୁ ଯାଉନାହାନ୍ତି। ଯଦି ନ ଯାଉଛନ୍ତି, ଗାଁ ବାଲା ବି କହିଲେ ଏଇଠି କମ୍ପ୍ରମାଇଜ ଆମେ କରିବା। ତାପରେ ଗାଁ ବାଲା ବି ଯାହାହେଲେ ଯାଉଛନ୍ତି, କଥା ଅଦା କରି ଆସୁଛନ୍ତି, କମ୍ପ୍ରମାଇଜ ବି ସମାଧାନ ନଉନାହାନ୍ତି। ଯଦି ନ ନେବା ଯାଉଛି, ଅପରବାଜି ଲୋକ ଆଜି ବାହାରୁଛନ୍ତି ଯିବାକୁ କୋଉଠିକି ବାହାରକୁ ବାହାରୁଛନ୍ତି।
କଣ ଘଟଣା କଣ ହେଇଥିଲା?
ଘଟଣା ହେଇଥିଲା ସାର୍, ବୃନ୍ଦାବନ ନାୟକ ଯିଏ, ସେ ଗୋଟେ ମାଷ୍ଟର ଅଛି ଦୋଳିଗାଁ ସ୍କୁଲରେ ମାଷ୍ଟର। ତାପରେ ପ୍ରତାପ ନାୟକ ଯିଏ, ସେଇଠୁ ଅକ୍ଷୟ ନାୟକ ଯିଏ, ମୁଁ ରାତି 3ଟାରେ ବାହାରକୁ ଉଠିଛି। ବାହାରୁ ଉଠି ଟଣାଟଣି କରି ମୋ ବଳାତ୍କାର କରି ମୋ ଇଜ୍ଜତ ନେଇକିରି ପାଟିମୁଣ୍ଡ କରି ବହୁତ ବାଡ଼ାପିଟି କରିକିରି ବି ମୁଁ ଯେମିତି କାନ୍ଦିଲି, ହାଉଳି ଖାଇ କାନ୍ଦିଲି। ସେପଟ ଘରୁ ମୋ ଯାଆ ବି ଶୋଇଥିଲା, ବାହାରକୁ ରାତିରେ ଉଠିଛି ପରିସ୍ରା କରି। ଯେତେବେଳେ ସିଏ ଆସିଛି ଚାଲି ଚାଲିକା, ସେ ଯାହା ଯେତେବେଳେ ଆସିଲା, ସେ ପର୍ଯ୍ୟନ୍ତ ସେ ପିଲା ସବୁ ଦୌଡ଼ା ଦୌଡ଼ି ଗଲେ। ବୃନ୍ଦାବନ ନାୟକ ଯିଏ, ସିଏ ଛିଡ଼ା ହେଇଥିଲା। ତାପରେ ଏମିତି ସାର୍ଙ୍କୁ ଆସି ଅଭିଯୋଗ କରି ଏଫଆଇଆର କଲି। ସାର୍ ବି ନ୍ୟାୟ ମୋତେ ଦଉନାହାନ୍ତି। ଆସି 3 ତାରିଖରୁ ଆସି 10 ତାରିଖ ହେଲାଣି ବି ନ୍ୟାୟ ଦଉନାହାନ୍ତି। ମୁଁ ବି ବିଧବା ଲୋକ। ତାପରେ ସ୍କୁଲରେ ଜଣେ ମୁଁ ରୋଷେଇଆଳ ରହିଛି, ରୋଷେଇ ବାସ ସିଆଡ଼େ ବି ବନ୍ଦ। ମୁଁ ଆସି କରିକି ଚାଲି ଚାଲି ଆସୁଛି ଏଠିକି। ମୋ ଘରେ ବି ମୋ ଶାଶୁ ବୁଢ଼ୀ ଅଛି, ତାପରେ ପୁଅ ଝିଅ ଅଛନ୍ତି। ବାବା ମଠରେ ବାବା ହେଇଯାଇଛନ୍ତି, ଶ୍ୱଶୁର ଯିଏ। ଘରେ ବି ମୋର ଆଉ କେହି ନାହାନ୍ତି।
ସ୍କୁଲରେ ପାଚିକା କାମ କରୁଛନ୍ତି?
ହଁ, ମୁଁ ରୋଷେଇଆଳ, ପାଚିକା କାମ କରି ରୋଷେଇଆଳ ସ୍କୁଲରେ ଜଣେ ବାର ବାର।
3 ତାରିଖରେ ଏଫଆଇଆର ହେଇଥିଲା, ଆସି ହେଇଗଲା
20 ତାରିଖ ହେଇଗଲାଣି ଆସିକିରି, ମତେ ବି ନ୍ୟାୟ ମିଳୁନି ଏପର୍ଯ୍ୟନ୍ତ। କେହି ବି ନ୍ୟାୟ ଦଉନାହାନ୍ତି। ଆଇସ୍ ବି ନ୍ୟାୟ ଦଉନାହାନ୍ତି। ଆଇସ୍ ସାର୍ ଖାଲି କହୁଛନ୍ତି ଯେ ମୁଁ ଯାଇ ଗାଁରେ ଇନକ୍ୱାରି କରିବି, ଇନକ୍ୱାରି କଲା ଠାରୁ ତମ କେସ୍ ଚାଲୁ କରିବି। ଆଉ କିଛି ବି ମତେ ନ୍ୟାୟ ମିଳୁନି ସାର୍। ଗାଁ ଲୋକଙ୍କ କତିରୁ ନ୍ୟାୟ ମିଳୁନି କି ମୁଁ ଆସି ବହୁତ ଥର ଫେରିଲିଣି, ଆସି 4, 5, 6 ଥର ଆସି ଫେରିଗଲିଣି ଥାନାରୁ ଆସି।
ଥାନାରେ କେତେଥର ଫେରିଲେଣି?
ସାମୁଦ୍ରିକ ଥାନା ଅଧିକାରୀ ସଞ୍ଜୟ କୁମାର ଜେନା କେବଳ ଆଜି କାଲି କହି ସମୟ ଅତିକ୍ରାନ୍ତ କରିବା ସହ ଘଟଣାର ତଦନ୍ତ ପରେ କେସ୍ କରିବାକୁ କହୁଥିବାରୁ ଆଜି ସକାଳୁ ଥାନା ଆଗରେ ଅଖିଆ ଅପିଆ ବସି ରହି ନ୍ୟାୟ ପାଇଁ ଲୁହ ଗଡ଼ାଉଛନ୍ତି ଅଞ୍ଜଳି। ତେବେ ବିଧାୟକ ଦୁର୍ଗାପ୍ରସାଦ ନାୟକ ଅଞ୍ଜଳି ସାହୁଙ୍କୁ କେବେ ନ୍ୟାୟ ପ୍ରଦାନ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ ମନୋଜ କୁମାର ସେଠୀଙ୍କ ରିପୋର୍ଟ, ସୂଚନା ଟିଭି।